ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆମେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ A2R research.
ଏଇଟା ଗୋଟେ ତୀର୍ଥସ୍ଥାନ ନୁହଁ, କିନ୍ତୁ ଆମେ ଯୋଉଠିକି ଆଇଛୁ ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଅବଶ୍ୟ। ଆସନ୍ତୁ ଦେଖିବା ତା ବିଷୟରେ କିଛି।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ, ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଯିବା ଉପରକୁ, ବହୁତ କିଛି ଆଡ଼ଭେଞ୍ଚରସ୍ ପ୍ଲେସ୍ ଦେଖିବାର ଅଛି।
ତ ଏହିପରି ଭାବରେ ଆମ ଭିଡ଼ିଓ ସହିତ ବନି ରୁହନ୍ତୁ। ଆମେ ଯେଉଁ ସ୍ଥାନକୁ ଯାଉଛୁ ସେଟା ମହାଭାରତ ସହିତ ଜଡ଼ିତ। ତ ସେଠି କ'ଣ ଘଟିଛି ଚାଲନ୍ତୁ ସେଠିକି ଯାଇ ଦେଖିବା।
ତ ଆପଣମାନେ ଏଇଠୁ ଦେଖି ନୋଟିସ୍ କରିପାରୁଥିବେ ଏହା କେଉଁପରି ଭାବରେ ଜଙ୍ଗଲିତ ଏବଂ ଖତରନାକ ଅଟେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ହିଲ୍ର ମିଡ଼ିଲ୍ ପୋଜିସନରେ ପହଞ୍ଚି ସାରିଛୁ।
ହଁ, ମେ ବି 400 ମିଟର ଅତିକ୍ରମ କରିସାରିଲେଣି।
ହଁ, ମେ ବି ହେଇପାରେ 400 ଫିଟ୍, 400 ମିଟର।
ବହୁତ ଘଞ୍ଚ ଜଙ୍ଗଲ ଏଠି।
ହଁ, ଏ ଜଙ୍ଗଲ ଭିତରେ ବି ଆମକୁ ରାସ୍ତା ଖୋଜିବାକୁ ପଡ଼ିବ।
ଫାଇନାଲି ଆମେ ସେ ସ୍ଥାନରେ ପହଞ୍ଚି ଯାଇଛୁ। ତ ଆସନ୍ତୁ ଆମ ସହିତ ଭିତରକୁ।
ନିଶ୍ଚିତ ରୂପେ ଆପଣମାନେ ଦେଖିପାରୁଥିବେ ଆମେ ଆମ ମଞ୍ଜିଲେ ବର୍ତ୍ତମାନ ପହଞ୍ଚିଗଲୁ।
ଆମେ ଆମ ଟାର୍ଗେଟରେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ ଏଇଟା କେତେ ଆଡ଼ଭେଞ୍ଚରିୟସ୍ ପ୍ଲେସ୍ ଏଇଟା।
ଭିଡ଼ିଓ ସହ ବନି ରୁହନ୍ତୁ, ଏହା ସମ୍ବନ୍ଧରେ ବହୁତ କିଛି କହିବାର ଅଛି।
ତ କ୍ୟାମେରାମ୍ୟାନ୍ ନଜର ପକାନ୍ତୁ ଏଠି ଥିବା ଗୁମ୍ଫା ଉପରକୁ।
କ୍ୟାମେରା ଟିକେ ଭିତରକୁ ଏଣ୍ଟ୍ରି କରନ୍ତୁ।
ଦେଖନ୍ତୁ, ଏଇ ଗୁମ୍ଫାଟି ବହୁତ ଭିତରକୁ ଲମ୍ବିଛି।
ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି।
କ୍ୟାମେରା ଟିକେ ଏଇ ପାହାଡ଼କୁ ଟିକେ ନଜର ପକାନ୍ତୁ। ଦେଖିପାରୁଥିବେ ଏହା କିପରି ଖୋଦିତ କରାଯାଇଛି। ଏହା ନିଶ୍ଚିତ ରୂପେ ଆମେ ଜାଣିପାରୁଛେ ଏହା ହସ୍ତ କୌଣସି ମନୁଷ୍ୟଙ୍କ ହସ୍ତ ଦ୍ୱାରା ସମ୍ଭବ ନୁହଁ। ଏହା ନିଶ୍ଚିତ ରୂପେ କୌଣସି ହତିଆର ମାଧ୍ୟମରେ କରାଯାଇଛି। ହତିଆର ଧରିକି ଆମ ପଞ୍ଚୁପାଣ୍ଡବମାନେ କରିଛନ୍ତି। ମୁଁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏପରି ଭାବରେ ପଞ୍ଚୁପାଣ୍ଡବମାନେ କାହିଁକି କରିଛନ୍ତି? ତ ମୁଁ ଏହା ସମ୍ବନ୍ଧରେ ନିଶ୍ଚିତ ରୂପେ କହିବି।
ତ ଏଠି କିଛି ଲେଖା ହେଇଛି, ପଞ୍ଚୁ ପାଣ୍ଡବ ମହାପୁରୁଷ ସ୍ଥାନକୁ ପଥର ଯାଇଛି।
ତ ଏହି ସ୍ଥାନର ଷ୍ଟୋରି ଏହା ଯେ ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ଯେବେ ବନବାସରେ ଥିଲେ, ଏହି ସ୍ଥାନକୁ ଆସି ଲଙ୍ଗଳ ମାଧ୍ୟମରେ ପଥର ଖନନ କରି ଅନ୍ୟ ଏକ ସ୍ଥାନରେ ମନ୍ଦିର ନିର୍ମାଣ କରିଥିଲେ। ତ ଏହି ସ୍ଥାନଟି ଲଙ୍ଗଳ ମାଧ୍ୟମରେ ଖୋଳାଯାଇଥିବାରୁ ଏହି ସ୍ଥାନଟାର ନାମ ଲଙ୍ଗଳ ଶିଆଳ। ଆଉ ପାଣ୍ଡବମାନେ ଯେଉଁ ମନ୍ଦିର ନିର୍ମାଣ କରିଛନ୍ତି, ବର୍ତ୍ତମାନ ତାହା ପଞ୍ଚୁପାଣ୍ଡବ ପୀଠସ୍ଥଳୀ ରୂପେ ପରିଚିତ, ଯାହାକି ଏହି ସ୍ଥାନରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ।
ଏହି ସ୍ଥାନରେ ଅନେକ ସାଧୁସନ୍ଥମାନେ ମଧ୍ୟ ପୂର୍ବରୁ ଆସି ନିଜ ଜୀବନ ଅତିବାହିତ କରିସାରିଛନ୍ତି।
ତ ଏଠି ଦେଖିପାରୁଥିବେ, ଛୋଟ ଛୋଟ ତପସ୍ଥଳୀ ମଧ୍ୟ ନିର୍ମାଣ କରାଯାଇଛି। ତ ଏହି ସ୍ଥାନରେ ଯେବେ ରେନଫଲ୍ ହୁଏ, ପାଣି ପାହାଡ଼ର ଉପରି ଭାଗକୁ କ୍ରସ୍ କରି ତଳେ ପଡ଼ିଲା ବେଳକୁ ଏକ ବିଗ୍ ୱାଟରଫଲ୍ ପରି ଦେଖାଯାଏ ଆଉ ଦୃଶ୍ୟଟି ବହୁତ ଆମେଜିଂ ହୋଇଥାଏ।
ତ ଚାଲନ୍ତୁ, ଏହି ସ୍ଥାନର ଫୁଲ୍ ବ୍ୟାକଗ୍ରାଉଣ୍ଡ ଉପରେ ଟିକେ ନଜର ପକାଇଦେବା।
ତ ଆମର ଏଇ ଭିଡ଼ିଓ କରିବାର ମୂଳ ଉଦ୍ଦେଶ୍ୟ ଏହି ଯେ ଆମେ ଯେଉଁ ଭିଡ଼ିଓର ସେକେଣ୍ଡ ପାର୍ଟି ଆଣିବୁ, ତ ଏଇ ସ୍ଥାନ ସହିତ ସେ ସ୍ଥାନ ଲିଙ୍କ ଥିବାରୁ ଆମେ ଏଇ ଭିଡ଼ିଓଟି ପ୍ରଥମ କରି ଏଇ ସ୍ଥାନରେ ହିଁ ଆରମ୍ଭ କଲୁ।
ଏ ଜାଗାଟା ନାଁ ହେଉଛି ନଙ୍ଗଳସିଆର। ଏଇଠୁ ଖୋଳିକି ପଞ୍ଚୁପାଣ୍ଡବମାନେ ସେ ମନ୍ଦିର ନିର୍ମାଣ କରିଥିଲେ। ତ ସେ ମନ୍ଦିର ପୁରା ପୌରାଣିକ ଷ୍ଟାଇଲରେ ହେଇଛି, ଯେମିତି କୋଣାର୍କ ହେଇଛି, ସେଇଟା ସ୍ମଲ୍ କୋଣାର୍କ କହିଲେ ଚଳିବ।
ତ ଏଠୁ ସବୁ ପଥର ଯାଇ ସେଠିକି ତିଆରି ହେଇଛି ମନ୍ଦିରଟି।
ହଁ, ଏଇଠୁ ପଥର ଯାଇକି ସେଠି ମନ୍ଦିର ତିଆରି ହେଇଛି, ଏଇଠୁ 5 କିଲୋମିଟର ଦୂରରେ। ତେଣୁ ଆମେ ଯିବା ସେକେଣ୍ଡ ଭିଡ଼ିଓରେ ମନ୍ଦିର କେମିତି ତିଆରି ହେଇଛି।
ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଓ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାରଣ ଆମେ ପରବର୍ତ୍ତୀ ଭିଡ଼ିଓ ଯେଉଁ ଅପଲୋଡ଼ କରିବୁ, ଆଗେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।
ତ ଭିଡ଼ିଓକୁ ଅପେକ୍ଷା କରନ୍ତୁ,
ଜୟ ଜଗନ୍ନାଥ।
ତ ୱେଟିଂ କରନ୍ତୁ।